ତହସିଲଦାର ପଦ୍ମପୁର ତାପସ ବିଶି।
ଆଜ କାଣ ତଲେ କରାଯାଇଛି?
ଏଇଟା ଆମର ପଦ୍ମପୁର NAC ତରଫରୁ ତାଙ୍କୁ ଆଗରୁ ନୋଟିସ୍ ଦିଆଯାଇଥିଲା, ଯେହେତୁ ସେମାନେ ସରକାରୀ ଜାଗାରେ ଜବରଦଖଲ କରିଥିଲେ। 15 ଦିନ ଯେମିତି ତାଙ୍କର ଟାଇମ୍ ପୁରିଲା, ଆଜି ଆମେ ଏଭିକ୍ସନ୍ ପାଇଁ ଯାଇଥିଲୁ। ସେଇଠି ଅନେକ ଗୁଡ଼ା ଦୋକାନ ବି ଥିଲା, ଘର ବି ଥିଲା। ଦୋକାନ ମାନେ ସବୁ ଭଙ୍ଗା ହେଇଗଲା। ଦୁଇଟା ଘର ଥିଲା, ତାଙ୍କୁ ବି ଭଙ୍ଗା ହେଇଛି। ସେ ଭିତରେ ଗୋଟେ ଘର ନିହାତି ସେ ଅଛି, ସେ ଟାଇମ୍ ମାଗିଛି, ସେ ଛାଡ଼ିବ ବୋଲି କହିଛି। କିନ୍ତୁ ଆଉ ଜଣେ ଯେ ଥିଲା, ତାର ନିଜର ଘର ଅଛି ତା ପାର, ଆମେ ତାକୁ ଭାଙ୍ଗି ଦେଇଛୁ ଘରଟା।
ସେମାନଙ୍କର ଥଇଥାନ ବ୍ୟବସ୍ଥା କାଣା କର?
ସେ ଯେଉଁ ଜଣେ ଲୋକଟା ଅଛି, ଆମେ ତାକୁ ସେ ଯଦି ତାଙ୍କର ST ବାଲା ବି ଲେଖିକି ଦେବେ, ରେଜିଷ୍ଟ୍ରେସନ୍ କରିକି ଦେବେ ଯେ ସେ ତାଙ୍କ ବସ୍ତି ଲୋକ ଇଲିଜିବଲ୍ ପାଇଲେ, ଯେଉଁ ଖାଲି ଜାଗା ଅଛି ବସ୍ତିରେ, ସେଠି ତାଙ୍କୁ ଥଇଥାନ କରାଯିବ। ଜାଗା ସହିତ ଘର ପାଇଁ ବି ଆମେ ଅନୁରୋଧ କରିବି, ଆମର ଯେଉଁ ଇଓ ଅଛନ୍ତି, ସେ ତାଙ୍କର ପ୍ରୋସେସ୍ ଯାହା ଅଛି କରିବେ। ଆମେ ବି ଆମ ସ୍ତରରେ ଯାହା ଅଛି ଆମେ ପ୍ରୋସେସ୍ କରିବୁ।
ଆଜ୍ଞା, ସେଠି କ'ଣ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା ନା କ'ଣ କିଛି ତାର?
ଅପ୍ରୀତିକର ପରିସ୍ଥିତି କଲେ, ସେତିକି ମହିଳା ଥିଲେ, ସେମାନେ ଟିକେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଇଓଙ୍କୁ, ମୋତେ ବି ଗାଳିଗୁଲଜ କଲେ। ତାଙ୍କୁ ପଥର ଉଠିକି ବି ପଥର ମାରିବା ପାଇଁ ଚେଷ୍ଟା କଲେ, ମାରିଲେ ମଧ୍ୟ ବାଜିଲା ନାହିଁ। କିନ୍ତୁ ଏଭିକ୍ସନ୍ଟା ହେଇଯାଇଛି ଆମର, ସରିଗଲା ଆଜି ଏଭିକ୍ସନ୍।
ଆପଣଙ୍କ ପରିଚୟ?
ମୁଁ ରାମଚନ୍ଦ୍ର ମାଝୀ, ଏକ୍ଜିକ୍ୟୁଟିଭ୍ ଅଫିସର, NAC ପଦ୍ମପୁର।
Sir, ଏଇଟା ଯେ ଆଜି ଯେନ୍ ଭଙ୍ଗା ହେଲା, କ୍ୟାଚ୍ ରଲେ ଭଙ୍ଗା ହେଲା, କେନ୍ ଜାଗାକେ ଭଙ୍ଗା ହେଲା?
ଆକ୍ଚୁଆଲି ଆମର ଯେଉଁ ପୁରୁଣା ରିକ୍ରିଏସନ୍ ସେଣ୍ଟର ଅଛି, ସେଠି ଆମର ଗୋଟେ ମଲ୍ଟିପର୍ପଜ୍ ହଲ୍ ହେବାର ବ୍ୟବସ୍ଥା ରହିଛି। ତ ଅଲରେଡ଼ି ଟେଣ୍ଡର ହେଇକି ଫାଇନାଲ୍ ହେଇଯାଇଛି। ତ ତାକୁ ଆମେ ଯେହେତୁ ସେମାନେ ଏନକ୍ରୋଚମେଣ୍ଟ କରିଥିଲେ, ଗୋଟେ ମିଟିଂ ହେଇଥିଲା ଆଉ ଆମର ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଆସିଥିଲେ, ଇଭେନ୍ ସବ୍ କଲେକ୍ଟର, ତହସିଲଦାର, BDO ଏବଂ MLA ମଧ୍ୟ ଆସିଥିଲେ। ମିଟିଂରେ ପ୍ରସ୍ତାବ ହେଇଥିଲା ଯେ ଏଇ ଯେଉଁ ଏନକ୍ରୋଚମେଣ୍ଟ କରିଛନ୍ତି, ତାକୁ ହଟେଇ ଦେଇକି ଏ ଜାଗାରେ ଆମର ମଲ୍ଟିପର୍ପଜ୍ ସେଣ୍ଟର କରିବା ପାଇଁ ସ୍ଥିରୀକୃତ ହେଇଥିଲା। ସେଥିପାଇଁ ସେମାନଙ୍କୁ ଆମେ 15 ଦିନ ଆଗରୁ ତାଙ୍କୁ ନୋଟିସ୍ କରିଥିଲୁ ଏବଂ ଆଜି ତାଙ୍କୁ ଆମେ ଏଭିକ୍ସନ୍ କରିଛୁ।